ସାହାରପଡା_ଉଜୁଡା ଶାଳ ଜଙ୍ଗଲରେ ବନବିଭାଗର ବୃକ୍ଷରୋପଣ। କେନ୍ଦୁଝର ବନଖଣ୍ଡ ଅଧିକାରୀ ଏଚ୍.ଡି. ଧନରାଜଙ୍କ ନିର୍ଦ୍ଦେଶରେ ଏବଂ ପାଟନା ରେଞ୍ଜ ଦାୟିତ୍ୱରେ ଥିବା ଘଟଗାଁ ରେଞ୍ଜର ପ୍ରଭାତ କୁଅଁରଙ୍କ ନେତୃତ୍ୱରେ ସାହାରପଡ଼ା ବନପାଳ ଭୂପତି ସେଠୀ ସାହାରପଡ଼ାରେ ଉଜୁଡ଼ି ଯାଇଥିବା ଶାଳ ଜଙ୍ଗଲରେ ପୁନରୁଦ୍ଧାର ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। 1.5 ଫୁଟ ବାଇ 1.5 ଫୁଟ ଗାତ ଖୋଳି ଏହି ଉଜୁଡ଼ା ଶାଳ ଜଙ୍ଗଲର 50 ହେକ୍ଟର ଜାଗାରେ ବିଭିନ୍ନ ଗଛ ରୋପଣ କରୁଛନ୍ତି, ଯଦ୍ୱାରା ମୃତ୍ତିକା ସଂରକ୍ଷଣ ସହିତ ପରିବେଶ ଭଲ ରହିବ ବୋଲି କୁହାଯାଉଛି। ଫରେଷ୍ଟର ଭୂପତି ସେଠୀ ନିଜେ ଉପସ୍ଥିତ ରହି ଗଛ ଲଗାଇବାର ଦାୟିତ୍ୱ ନେଇଛନ୍ତି ଏବଂ ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର କରୁଥିବାରୁ ସାହାରପଡ଼ା ଅଞ୍ଚଳରେ ଲୋକମାନେ ତାଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଉ ଥରେ। ପରିଚୟ କ'ଣ?
ପ୍ରଦୀପ କୁମାର ସେଠୀ।
କେଉଁ ପୋଷ୍ଟରେ ଅଛନ୍ତି?
ଫରେଷ୍ଟର ସାହାରପଡ଼ା।
କ'ଣ ଜଙ୍ଗଲ ଏଇଠି ଯେଉଁ ଜଙ୍ଗଲ, ସାହାରପଡ଼ା ଜଙ୍ଗଲ ମଧ୍ୟରେ ଯେଉଁ ଜଙ୍ଗଲ ଗାତ କରିକିରି ଯେଉଁ ଜଙ୍ଗଲ କରୁଛନ୍ତି, ସେଟା କ'ଣ ଜଙ୍ଗଲ କୁହାଯାଏ?
ଏଇଟା ହେଉଛି ଆମର ଏନ୍ଆର୍ ପ୍ଲାଣ୍ଟେସନ୍, ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର।
ଏ ଜଙ୍ଗଲ କରିବାରେ କେତେ ଲୋକ ଉପକୃତ ହେବେ?
ଏବେ 15-20 ହଜାର ଲୋକ ଉପକୃତ ହେବେ।
କେତେ ହେକ୍ଟର ଜାଗା?
50 ହେକ୍ଟର ଜାଗା।
ଏ ଯେଉଁ ଲେବର ମାନେ ଯେଉଁ କାମ କରୁଛନ୍ତି, ଲେବର ମାନେ ପଇସା କେଉଁ ଆକାରରେ ଦେଉଛନ୍ତି? ହାତେ ହାତେ ଦେଉଛନ୍ତି ନା ଆକାଉଣ୍ଟରେ? ଧନ୍ୟବାଦ।
ଆକାଉଣ୍ଟକୁ ଯିବ।
ପରିଚୟ କ'ଣ? ଘର?
ରାଞ୍ଜଳି।
କ'ଣ ପାଇଁ ଏଠି ଗାତ କରୁଛ?
ଗଛ ଲଗାଯିବ।
କାହା ନିର୍ଦ୍ଦେଶରେ ଗାତ ମାନେ ଖୋଳୁଛ?
ଫରେଷ୍ଟ ବାବୁ।
ଆଚ୍ଛା, ଗାତ ଗୋଟି କେତେ କେତେ ବାଇ କେତେ?
1.5 ବାଇ 1.5 ଆଉ।
ଗାତ 1.5 ବାଇ 1.5 ଠିକ୍ ଅଛି ତ? ଆଚ୍ଛା, ଏ ପଇସା କେମିତି ପେମେଣ୍ଟ ପାଉଛ?
ଆକାଉଣ୍ଟରେ ଆଜ୍ଞା।
ଆଚ୍ଛା, କେତେ ଥର ପାଇଲଣି?
ପାଇନି।
ଆଚ୍ଛା, ଇଏ ଡିଏଫ୍ଓ ରେଞ୍ଜର ଏଠି ଆସିଥିଲେ?
ହଁ, ଆସିଥିଲେ ଆଜ୍ଞା।
ଧନ୍ୟବାଦ।